Hello friends, welcome to my channel Rita Muna blog. ଆଜି ମୁଁ ଆପଣମାନଙ୍କୁ ସକାଳୁ ସନ୍ଧ୍ୟା ଭିତରେ ଯାହା ଯାହା ମୁଁ ସବୁ ଆକ୍ଟିଭିଟି କରୁଛି, ସବୁତକ ଆପଣମାନଙ୍କୁ ସୁଟ୍ କରି ଦେଖେଇବି। ଆଉ ଆଜି ସକାଳୁ ଉଠିକି ମୁଁ ଗାଧୋଇ ପାଧେଇକି ଅଲରେଡ଼ି ପୂଜା ସାରିଲିଣି। ଆଉ ଏବେ ଆସିଛି ମ୍ୟାଗି ତିଆରି କରିବା ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ମେମ୍ବର ସହିତ ଦେଖା କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଉପରେ ସାଇଡ଼କୁ ବୁଲେଇ ଦେଉଛି କ୍ୟାମେରା। ଦେଖନ୍ତୁ, ମୁଁ ଆମର ନୂଆ ମେମ୍ବର ବସିଛନ୍ତି। ଇଏ ବସୁଛି ହେଉଛନ୍ତି ଆମ ନିଲୁ, ନିଲୁ ମ୍ୟାଡ଼ାମ। ଯେଉଁ ଝିଅର ଆମର ଏକୋଇଶିଆ ହେଉଥିଲା, ମୁଁ ଏକୋଇଶିଆ ପୂଜାର ଭିଡ଼ିଓ ଅପଲୋଡ଼ କରିଥିଲି, ସେଇ ଏକୋଇଶିଆର ଛୁଆ ବର୍ତ୍ତମାନ ହେଇଗଲେଣି 2.5 ମାସର। ହେଇରେ ନିଲୁ, ହଁ, କ'ଣ ହେଲା କି ଭୁକୁ? ଓହୋ, ହେଇ ଦେଖି, ମାମୁଁ କାଇଁ? ମାମୁଁ, ମାମୁଁ, ଏ ମାମୁଁ କାଇଁ? ମାମୁଁ କାଇଁ? ମାମୁଁ, ମାମୁଁ, ମାମୁଁ ଡାକିଦେଲୁ ମାମୁଁକୁ। ବର୍ତ୍ତମାନ ନିଲୁ ସକାଳୁ ଉଠିକି ତାକୁ ଭୋକ ଲାଗିଲାଣି, ସେଥିଲାଗି ସେ ଏବେ ପିଏ ପାଇଁ ହେଲେଣି। ଏବେ ସେ ଏଇନା ଖାଇବାକୁ ଯିବେ, ହାମୁ କରିବେ। ଆଉ ସେ ହାମୁ କଲା ପରେ ଭିତରେ ମୁଁ ମ୍ୟାଗି ବନେଇଦେବି, ତାପରେ ଆମେ ମ୍ୟାଗି ଖାଇବୁ, ତାପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଚାଲନ୍ତୁ, ଆଗେ ନିଲୁକୁ ଖାଇବାକୁ ଦେଇଦେବା। ତାପରେ ନିଲୁକୁ ମୁଁ ଛାଡ଼ିକି ପଳେଇଲି ତା ମମି ପାଖରେ। ଆଉ ସେ ସେପଟେ ମାମା କରିବ, ତାପରେ କ'ଣ କ'ଣ କାମ କରିବ ସେଟା ଆମେ ଦେଖିବା। ତ ମୁଁ ସେଇ ଭିତରେ ଟିକେ ବ୍ରେକଫାଷ୍ଟ ତିଆରି କରିଦେଉଛି। ଆଉ ଏଠି ଅଲରେଡ଼ି ପିଆଜ ଭାଜି ସାରିଲିଣି, ଆଉ ଆଳୁ ଆଉ ଗାଜର ପକେଇକି ମୁଁ ମ୍ୟାଗି ବନେଇବି। ତ ସେଥିଲାଗି ଚାଲନ୍ତୁ, ମ୍ୟାଗି କେମିତି ପ୍ରସ୍ତୁତ ହେଉଛି ଦେଖନ୍ତୁ, ଆଉ ଖାଇକି ଆମେ କହିବୁ କେମିତି ଲାଗିଲା ଟେଷ୍ଟଟା। ଆମେ ତିନି ଜଣ ଖାଇବୁ, ମାମୁଁ, ମାଇଁ ଆଉ ନିଲୁର ମମି। ଖାଲି ନିଲୁ ଖାଇବନି, ଆମେ ତିନି ଜଣ ଖାଇବୁ। ଆଉ ବର୍ତ୍ତମାନ ମ୍ୟାଗିଟାକୁ ମୁଁ ଫ୍ରାଏ କରିକି ତାକୁ ଟିକେ ପାଣି ଦେଇଦେଇକି ଟିକେ ସିଝିଗଲେ ତାପରେ ଆମେ ମ୍ୟାଗି ପକାଇବା। ଟିକେ ଆଳୁ ଆଉ ଗାଜର ଆଉ ପିଆଜ ପଡ଼ିକି ଫ୍ରାଏ। ଏବେ ତାକୁ ଆମେ ଟିକେ ସିମ୍ରେ ଢାଙ୍କିଦେବା। ବର୍ତ୍ତମାନ ମୋର ଏଇଠି ଗାଜର ଆଳୁ ସିଝି ଯାଇଛି, ଦରଦର ସିଝା ହେଇଯାଇଛି। ତ ମୁଁ ତା ଦେହରେ ମ୍ୟାଗି ଆଡ଼୍ କରିଦେବି। ଆମେ ତିନି ଜଣ ମେମ୍ବର ଅଛୁ, ସେଥିପାଇଁ ତିନିଟା ମ୍ୟାଗି। କିନ୍ତୁ ନିଲୁ ଖାଇବନି, ସେଥିପାଇଁ ନିଲୁ ପାଇଁ କିଛି ମ୍ୟାଗି ପଡ଼ୁନି। ଆମେ ତିନି ଜଣ ପାଇଁକି ତିନିଟା ମ୍ୟାଗି ଏଠି ଆଡ଼୍ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗୋଲ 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 ମ୍ୟାଗି। ସମସ୍ତଙ୍କୁ ଭୋକ ଲାଗିଲାଣି, କିନ୍ତୁ ମୋତେ ଭୋକ ହେଇନି। ମୋତେ ଜଲ୍ଦି ଜଳଖିଆ ଖାଏନି, କିନ୍ତୁ ଅନ୍ୟମାନଙ୍କୁ ଭୋକ କଲାଣି, ତ ମୁଁ ସେଥିଲାଗି ଟିକେ ଜଲ୍ଦି ଜଲ୍ଦି ମ୍ୟାଗି ବନେଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଭାଇନାଙ୍କର, ଏଇଟା ହେଉଛି ମୋର, ଏଇଟା ହେଉଛି ନିଲୁ ମମିଙ୍କର। ତିନିଟା ମ୍ୟାଗି। ଏଇଟା ମୁଁ ଘୋଡ଼େଇ ଦେଉଛି, ଆପଣମାନେ ଟିକେ ୱେଟ୍ କରନ୍ତୁ, ହେଇଯିବ ସାଙ୍ଗେ ସାଙ୍ଗେ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ମ୍ୟାଗି କେତେ ବାଟ ଗଲା। ମ୍ୟାଗି ଆମର ହେଇ ହେଇ ଆସିଲାଣି। ଏବେ ବର୍ତ୍ତମାନ ମୁଁ ତା ଦେହରେ ତାର ମସଲାକୁ ଆଡ଼୍ କରିଦେବି। ତ ମସଲାରେ ପକାଇଦେବା। ଏଠି ମସଲାଟା ମୁଁ ଆ ଦେହରେ ପକାଇଦେଲି। ଆଉ ମସଲା ଏଇଠି ହେଇଗଲା। ତ ମସଲା ଟିକେ ଆ ଦେହରେ ଆଉ ଟିକେ 5 ମିନିଟ୍, ତାପରେ ପାଣିଟା ଟିକେ ମାନେ ଶୁଖିଗଲେ ତାପରେ ଆମେ ମ୍ୟାଗିଟାକୁ ବନ୍ଦ କରିବି। ତ ଏଇ ପାଣିରେ ମସଲାଟା ଆଡ଼୍ କରିଥିଲେ ଟେଷ୍ଟ ବି ବଢ଼ିଆ ଆସେ। ତ ଠିକ୍ ଅଛି, ଆଉ 2 ମିନିଟ୍ରେ ମ୍ୟାଗି ପ୍ରସ୍ତୁତ ହେଇଯିବ, ତାପରେ ଆମେ ସମସ୍ତେ ଖାଇବୁ। ତ ଚାଲନ୍ତୁ, ମ୍ୟାଗି ଆମେ ଖାଇବା।
1, 2, 3, 4, 5, 6, 7, 8, 9, 10।
ସେ ତାଙ୍କର ଚାଲିଥାଉ ତାଙ୍କ କାମ, ଆମେ ଏବେ ଟିକେ ବସିକି ଖାଇଦଉ ମ୍ୟାଗି, ଭୋକ କଲାଣି। ଆଉ ନିଲୁ କେମିତି ହେଉଛି ମସାଜ ତାର ଦେଖନ୍ତୁ ସମସ୍ତେ। ଏକଦମ ଟେଷ୍ଟି ମ୍ୟାଗି, କିନ୍ତୁ ରାଗ ହେଇନି, କାହିଁକିନା ନିଲୁର ମମି ଖାଇବାର ଥିଲା, ସେଥିପାଇଁ ରାଗ କରିନି। ସିଏ ରାଗ ଖାଇଲେ ତା ଛୁଆକୁ ରାଗ ହବ, ସେଥିଲାଗି ଆମେ ବିନା ରାଗ ବାଲା ମ୍ୟାଗି କରି ଖାଉଛୁ। ବାବାରେ, ନିଲୁ, ନିଲୁ, କ'ଣ ହଉଛି? ନିଲୁ ନଙ୍ଗୁ ହେଲେନି, ନଙ୍ଗୁ ହେଲେ ଲାଜ ମାଡ଼ିବ, ସେଥିଲାଗି ସେ ଚଡ଼ି ପିନ୍ଧିକି ମାଲିସ ହଉଛନ୍ତି। ନିଲୁ, ଭଲ କି ମାଲିସ ହେଇଯାଅ।
ଭିଡ଼ିଓ ଦେଖୁଛ ମିଶିକି ଖାଉଛୁ ଆଉ କହିବି ସମସ୍ତେ ନା ଭିଡ଼ିଓ କରି ମିଶିକି ଖାଉଛନ୍ତି ଜଣ ସମସ୍ତେ।
କଣ କହିବ?
ଦେଖିକି ମାମା ମାଇଁ ଏଇ ଦାଦା ଖୁଡ଼ି ସମସ୍ତେ ଦେଖିବେ, କହିବେ ଅଇଁଠା ମଇଁଠା ହେଇକି ଖାଉଛନ୍ତି।
ହଁ କଣ ବା ଶୀତ ଖାଆନ୍ତୁ।
ଅଇଁଠା ମଇଁଠା କଣ ଭିଡ଼ିଓ କଲିଂ କରୁଛନ୍ତି? କ୍ୟାମେରା ଟିକେ ଦେଖିଦେଲୁ, ଅନେଇ ଦେ।
କେମିତି ଦେଖିବ ସେ?
ଅନେଇ ଦେ ଟିକେ।
ନିଲୁ, ନିଲୁ, ପିଲୁ, ବାବୁରେ, ଏଇଟା କାଳେ ଟିକେ ଓ ମୋ ଏ ମାମୁଁଟା ଭାରି ବଦମାସ,
କାନ୍ଦିଲା ନା ତାକୁ ଧରିବ ଯଦି, ନା ତାକୁ ଧରିବ, ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ କାନ୍ଦି ପକଉଛି।
ମାମୁଁଟା ଭାରି ବଦମାସ,
ହଁ ହଁ, ଖାଇଦବ।
ମାମୁଁ ବହୁତ ବଦମାସ। ଓହୋ, ମୁହଁ ମାଲିସ ହବନି। ଦେଖିପାରୁଥିବେ କେମିତି କାନ୍ଦି ପକେଇଲାଣି। ମୁହଁ ଜମା ତାର ମାଲିସ ହବନି, ମୁହଁଟା ମାଲିସ ହେଇଗଲେ ଭାରି। ନିଲୁ ବର୍ତ୍ତମାନ ତେଲ ଲଗେଇ ଶୋଇପଡ଼ିଛି। ତ ଆପଣମାନେ ଦେଖିଥିବେ ନିଲୁ କେମିତି ତେଲ ଲଗେଇଲା। ଆଉ ଏଇଠି ଆମର ଜହ୍ନି ଟିକେ ଭାଜି ଦେଇଛି, ଏଇଠି ଜହ୍ନି ଆଳୁ, ଆଉ ଏଇଠି ଜହ୍ନି ଆଳୁ ଭଜା ହେଇଯାଇଛି। ଆଉ ନିଲୁ ପାଇଁ ଏଠି ପାଣି ବସେଇଛି, ଗରମ ହେଲେ ନହେଲେ ନିଲୁ ପାଣିରେ ଗରମ ପାଣିରେ ଗାଧେଇବ। ତ ତା ଭିତରେ ଚାଲନ୍ତୁ ଆମେ ରେଡ଼ି କରିଦେବା ଆଜିର ତରକାରୀ ଫରକାରୀ। ମୁଁ ଆଜି ଲାଉ କରିବି ବୋଲିକି ଭାବିଥିଲି, ତ ସେଥିଲାଗି ଲାଉ ଫାଳ କରିକି ଅଲରେଡ଼ି ରଖିଦେଇଛି। କିନ୍ତୁ ବହୁତ ଦୁଃଖର କଥା ଯେ ମୋ ଗ୍ରାଇଣ୍ଡର ଛୋଟ ବାଟିଟା ଖରାପ ହେଇଯାଇଛି ଆଜି। ଲାଷ୍ଟ ମୋମେଣ୍ଟରେ ଏମିତି ଖରାପ ହେଇଗଲା, ଯେଉଁଥିପାଇଁ କି ମୁଁ ଆଉ ମସଲା ବାଟି ପାରିବିନି। ସେଥିଲାଗି ମସଲା ପାଇଁକି ବହୁତ ବଢ଼ିଆ ହାତରେ କେମିତି ମସଲା ତିଆରି ହୁଏ ସେସବୁ ଜିନିଷ ଦେଖିବି ଆପଣମାନଙ୍କୁ। ତ ଚାଲନ୍ତୁ ବର୍ତ୍ତମାନ ଲାଉ କାଟିବା। ଲାଉ ତରକାରୀ ମୋତେ ବହୁତ ବଢ଼ିଆ ଲାଗେ ଆଉ ହଜବେଣ୍ଡକୁ ବି ବହୁତ ପସନ୍ଦ। ସେଥିଲାଗି ସେ ଆଜି ଯାଇକି ସକାଳୁ ଯାଇକି ଲାଉ ନେଇକି ଆସିଛନ୍ତି। ଆଜି ଲାଉ ସ୍ପେଶାଲ ହେବ ଆମର। ତ ମୁଁ ଲାଉ ତରକାରୀ ହେଇସାରିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି କେମିତି ହେଉଛି, ଆଉ ତା ପାଇଁ କ'ଣ କ'ଣ ଦରକାର ମଧ୍ୟ କହିଦେଉଛି। ଏଠି ଲାଉ ଆଳୁ କଟା ହେବ, ଆଉ ପିଆଜ, ରସୁଣ, ଅଦା ସବୁ ମସଲା ଦିଆହେବ। ଯେଉଁଥିପାଇଁ କି ମୋ ମସଲା ବାଟିଟା ଖରାପ ହେଇଯାଇଛି, ସେଥିଲାଗି ମୁଁ ତାକୁ ରଖିଛି ଏଠି। ସ୍ଲାଇସ୍ କରିବି, ସ୍ଲାଇସ୍ କରିକି କରିଦେବି। ଆଉ ନିଲୁ ତ କିଛି ଖାଇବନି। ଆଉ ତା ସହିତ ଆଉ ଗୋଟେ ବଢ଼ିଆ ହେବ ଆମର ଗୋଟା ଭେଣ୍ଡି ଭଜା। ଏଠି ଭେଣ୍ଡି ବି କାଢ଼ି ଦେଇଛି, ଆଉ ସେଥିଲାଗି ଭେଣ୍ଡି ମଧ୍ୟ ଗୋଟା ଭେଣ୍ଡି ଭଜା କରିବି, ରସୁଣ କଞ୍ଚା ଲଙ୍କା ଦେଇ ଛେଚା ଦେଇକି। ତ ସେଥିଲାଗି ଚାଲନ୍ତୁ ତା ପାଇଁ ସବୁ ପ୍ରିପାରେସନ୍ କରିବା। ତ ଏଇଠି ଆମର ଦେଖିପାରୁଥିବେ ମୁଁ ଆଳୁ ଆଉ ଲାଉ କେମିତି କାଟି ଦେଇଛି, କାଟିକି ତାକୁ ଧୋଇକି ଛାଣିଦେଲି। ଆଉ ଏଇଠି ଆମର ଏମିତି ଏଇ ପିସ୍ରେ କଟା ହେବ ଲାଉ ଆଉ ଆଳୁ। ତ ଲାଉ ତରକାରୀ, ଭେଣ୍ଡି, ଗୋଟା ଭେଣ୍ଡି ଭଜା ଆଉ ଜହ୍ନି ଆଳୁ ଭଜା। ତ ଏଇଟା ହେଇଛି ଆଜି ଆମର ଆଇଟମ୍। କାହିଁକିନା ଶ୍ରାବଣ ମାସ ନନଭେଜ୍ ଖାଉନାହାନ୍ତି। ମୋ ନଣନ୍ଦ ଯିଏ ଆସିଛନ୍ତି ସେ ବିଲକୁଲ ନନଭେଜ୍ ଖାଆନ୍ତିନି ଶ୍ରାବଣ ମାସରେ, ତ ସେଥିଲାଗି ସେ ଖାଇବେନି ବୋଲିକି ସେଥିଲାଗି ସାଧା ସାଧା ସବୁ ହେଉଛି ଆଜି। ସୋ ଏମିତି ହେଇଛି, ଦେଖାଯାଉ କ'ଣ ହେଉଛି, ସେ ଖାଇଲେ ସେ କହିବେ ଟେଷ୍ଟ କେମିତି ଥିଲା। ତ ଆପଣମାନେ ଦେଖିପାରୁଥିବେ ଲାଉ ଆଉ ଆଳୁ।
ଲାଉଟା ଖାଆନ୍ତି କି ନାହିଁ ମୁଁ ବି ଜାଣିନି।
ତ ଏମିତି ଲାଉ ଆଳୁ କାଟିଦେଇଛି, ବର୍ତ୍ତମାନ ଏଇଟା ସ୍ଲାଇସ୍ କରିବି। ଆଉ ମୁଁ ତ ଏଇଠି ରଖିଦେଉଛି ତାକୁ ଏପଟେ, ଆଉ ସ୍ଲାଇସ୍ କରିବା ବର୍ତ୍ତମାନ ମସଲା। ମୋର ମସଲା ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ପିଆଜ ଆଉ ଅଦା ସ୍ଲାଇସ୍ କରିଛି, ଅଦା ରସୁଣ ଆଉ ଟମାଟୋ ରଖିଛି, ତାକୁ ସ୍ଲାଇସ୍ କରିବି। ଏଇଭଳିଆ ସବୁ ସ୍ଲାଇସ୍ କରିକି ତାପରେ ତା ତରକାରୀ କରିବି। ଆଉ ଟାଇମ୍ ବହୁତ ହେଇଗଲାଣି, ଗରମ ଅଲରେଡ଼ି ପାଣି ବି ଗରମ ହେଇସାରିଲାଣି। ତ ଚାଲନ୍ତୁ ବର୍ତ୍ତମାନ ନିଲୁ ଗାଧେଇବ। ତ ନିଲୁ କେମିତି ଗାଧଉଛି ଚାଲନ୍ତୁ ଯିବା ନିଲୁ ପାଖକୁ, ଆଉ ନିଲୁକୁ ନେଇକି ଆସିବା କେମିତି ନିଲୁ ଗାଧଉଛି। ଚାଲନ୍ତୁ ଯିବା ବର୍ତ୍ତମାନ। ନିଲୁ ଏଇନା ହାବୁ ହାବୁ, ନିଲୁ ଏଇନା ହାବୁ କରିବ, ହାବୁ କରିବ ନା ନିଲୁ? ଚାଲ। ପାଣି ଗରମ ହେଇଯାଇଛି, ପାଣି ଏଇନା ଗରମ ପାଣିରେ ନିଲୁ ସାବୁନ ଲଗେଇକି ହାବୁ। ବାବାରେ, ନିଦ ଭାଙ୍ଗିନି। ପାଣି ନେଇଛ?
ପାଣି ନେଇଛି ଯେ ରୁମାଲଟା ତା
ଟୁଂ ଟୁଂ, ଆଲେ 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 ଆଲେ। ନିଲୁ ଏବେ ସ୍ନାନ କରିବ, ସେଥିଲାଗି ନିଲୁର ବାଥରୁମ ଏଇଟା। ହଁ, ଆ ଆ ଆ ଆ ଆ ଆ ଆ ଆ, ମିଆଉ ମିଆଉ। ଆଲେ, କିଏ ଏଇଟା? ନିଲୁ କଣ କରୁଛନ୍ତି? ନିଲୁ ମ୍ୟାଡାମ କଣ କରୁଛନ୍ତି? କଣ କରୁଛ ନିଲୁ? ଚୁଙ୍ଗୁ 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 ଚୁଙ୍ଗୁ, କତ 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 କତ।
ଟିକେ ଗରମ ଅଛି।
ନିଲୁ ଏଇନା ଗାଧୋ ଉଠି ପଡ଼ିଲେ ନା, ସେଥିଲାଗି ତାକୁ ଟିକେ କାନ୍ଦ ହଉଛି, ନହେଲେ ଆମ ନିଲୁ ଜମା କାନ୍ଦେନି। ପୁରା ସୁନା ଛୁଆଟା ମୋର, ପୁରା ସୁନାଟା ମୋର, ମୋ ସୁନୁଟା ନିଲୁ। ଓହୋ ଓହୋ, କି କାନ୍ଦ! ଓଲୋ,
ଓ ଓ
ଆ ଆ, ମିଆଉ। ହେଇ ମିଆଉ, ବିଲି ଆଇଲା, ବିଲି, ମିଆଉ ମିଆଉ।
ଓ ଓ।
ଓହୋ, ତାକୁ ଜଲ୍ଦି ଜଲ୍ଦି ଗାଧେଇ ଦିଅ, ନହେଲେ ଫେର ପୁରା ଆଉ ରହିବନି ସେ। ନିଲୁ ଆମର ଜମା କାନ୍ଦ ଦେନି, ଆଜି କ'ଣ ଏତେ କାନ୍ଦ ନିଲୁ? ଆ ଆ କିଏ ରେ ଏଇଟା? ମୋ ନିଲୁ କି? ଏଇଟା ମୋ ନିଲୁ କି? ନିଲୁ ନିଲୁ ପିଲୁ ପିଲୁ, ଆରେ ବାବାରେ, କି ଶୁଆ ଦେଖ। ଏବେ ଭଲ ଲାଗିଲା ନା? ପେଟେଇକି ଶୋଇଲେ ଭଲ ଲାଗୁଛି ନିଲୁକୁ। ନିଲୁ ହାବୁ ହାବୁ ହାବୁ, ଓହୋ, କେମିତି ଗାଧେଇବ ନିଲୁ? ଏ ମାଲୋ, ସରିଲା ମୋ ନିଲୁର ସ୍ନାନ। ଚାଲ ଆମେ ଯିବା ଭିତରକୁ, ଟିକେ ସେ ସଜ ହେଇଯିବ। କେତେ କ୍ରନ୍ଦନ ହେଇଗଲାଣି ନିଲୁ। ଗାଧୁଆ ସରିଗଲା, ଏବେ ସଜ ହେବେ, ଟିକେ କୁକୁ ଲଗେଇବେ, ଟିକେ ପାଉ ଲଗେଇବେ। ନିଲୁ କେମିତି ଲେଖୁଛନ୍ତି ମିରରକୁ, କ୍ୟାମେରାକୁ? କିଏ ସେପଟେ କି ନିଲୁ? ସେପଟେ କିଏ? ଚାଲ ଏବେ ଟିକେ ସଜ ହେଇଯିବା। ଓହୋ, ହଉ ହଉ ହଉ, ଆଉ ନୁହଁ, ଆଉ ନୁହଁ, ଆଉ ଗାଧୁଆ ପାଧୁଆ ନାହିଁ, କିଛି ନାହିଁ।
ଦେଖୁନି ଜମା।
ପଖାଳ ଖାଇବ? ମୁଠେ ଭାତ ଅଛି, ଖାଇଦିଅ ନହେଲେ। ଭଜା ଲଗେଇକି ବସି ଖାଇବ।
ଏ।
ଏତିକି ଭାତ ବା ଦେବି। ଏଇ ଡାଇନିଂରେ ଖାଇଦବ ନା ସେଠି ଖାଇବ?
ହୁଁ। ସେ ଡାଇନିଂ ଖାଇଦେବା, ଏଠି ତଳେ
ହୁଁ, ସଇଲା।
କଣ କହୁଛ?
ହୁଁ, ସେଇଠି ଖାଇଦେବା ବା।
ଓହୋ। ସଇଲା।
ଆସ। ତ ଆପଣମାନେ ଦେଖିଲେ ନିଲୁ ସେପଟେ ସଜ ହେଇଗଲା, ଆଉ ଏବେ ନିଲୁର ଶୋଇବା ଟାଇମ୍, ସେ ଶୋଇଲା। ଆଉ ଏପଟେ ମୁଁ ପୁରା ଟିକେ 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 ତରତରରେ ସେପଟେ ଏପଟେ ହେଇ ହେଇକା କରୁଛି। ସେପଟେ ନିଲୁର ମମି ତାକୁ ସଜ କରି ଶୁଆଇ ଦେଇଛନ୍ତି। ଆଉ 12ଟା ପରେ ହେଇଗଲାଣି ଟାଇମ୍ ଅଲରେଡ଼ି। ଦେଖିଲା ବେଳକୁ ଆମର ରୋଷେଇ ସରିନି। ଏଇଠି ଆଳୁ ଆଉ କ'ଣ ଲାଉ ଭାଜିକି ତାକୁ ରଖିଦେଇଛି ଫ୍ରାଏ କରିକି। ଆଉ ବର୍ତ୍ତମାନ ଏଇଠି ମସଲା ଆମର କଷା ଚାଲିଛି।
ମସଲାରେ ଆମର ଏଇ ମସଲା ମଧ୍ୟ ଦିଆ ହେଇଗଲା। ଏବେ ମସଲା କଷା ହେବ ଏକଦମ ପୁରାପୁରି ଲାଲ ଲାଲ ହେଲା ପର୍ଯ୍ୟନ୍ତ। ତାପରେ ଦେଖାଯାଉ କ'ଣ ହେଉଛି। ଏକଦମ ଭୋକ ବି ସମସ୍ତଙ୍କୁ ଜୋର ଜୋର ହେଲାଣି, କିନ୍ତୁ ଆଜି ନିଲୁର ଯିବ ଆଜି ଘରକୁ ପଳେଇବ ବୋଲି ସମସ୍ତ ମନ ଦୁଃଖ। ସେଥିଲାଗି ନିଲୁ ସାଙ୍ଗରେ ଟିକେ ସମସ୍ତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆଉ ମୁଁ ବି ସେଥିଲାଗି ନିଲୁ ପାଇଁ ଟାଇମ୍ ସ୍ପେଣ୍ଡ କରି କରିକି ମୋତେ ଏପର୍ଯ୍ୟନ୍ତ ରୋଷେଇ ଫୋଷେଇ ଆଉ କରିପାରିନଥିଲି। ତ ତରକାରୀ ଏଠି ମୁଁ କରୁଛି, ଖାଇଲା ବେଳକୁ ଆପଣଙ୍କୁ ଦେଖିବି କେମିତି ହେଇଛି ଆମ ରୋଷେଇ। ଏଇଠି ଭାତ ମଧ୍ୟ ବସିଛି, ଆଉ ଭେଣ୍ଡି ଏଠି ମୁଁ ରଖିଦେଇଛି କାଟିକି, ଖାଲି ରସୁଣ କଞ୍ଚା ଲଙ୍କା ଦେଇକି ଭାଜିଲା ପରେ ମୁଁ ଆପଣଙ୍କୁ ଦେଖିବି କେମିତି ହୁଏ ଭଜା। ତ ଚାଲନ୍ତୁ କରିବା, ରୋଷେଇ ଚାଲନ୍ତୁ କରିବା। ଦେଖିବା ନିଲୁ କେମିତି ସଜଲା। ତ ମମି ତାକୁ ସଜ କରି ଶୁଆଇ ଦେଇଛନ୍ତି। ଆରେ ନିଲୁ ଏଠି ଖେଳୁଛି। ନିଲୁ ହାବୁ ସରିଗଲା, ସଜ ସରିଗଲା, ହଚ ମାରୁଛି ବାବାଲେ, କି ହଚ ହଚ ମାରିଲା। ହଁ, କଣ କଥା କହୁଛ? କଣ? ହଁ, କଣ କହୁଛ ଟୁଙ୍ଗୁଲୁ? ଏଇଟା ମୋ ଛୁନୁଟା କି? ଏଇଟା କା ପାଟି କି? ହଉ, କଣ କହୁଛ? ଦେଖିପାରୁଥିବେ ନିଲୁ ଆମର କେମିତି କଥା କହୁଛି। କଣ କଣ? ହଁ, କାଇଁ ଏତେ କାନ୍ଦିଲ ଆଜି ହାବୁ କଲା ବେଳେ? କାଇଁ କାନ୍ଦିଲ? କଣ ପାଇଁ କଥା କହୁଛ? କଣ କହୁଛ? ଏଇଠି ନିଲୁ ଆମର ଛୁଆଇକି ମୋ ସାଙ୍ଗରେ କଥା। ନିଲୁ ସବୁବେଳେ ମୋ ସାଙ୍ଗରେ ହିଁ କଥା ହୁଏ, ଆଉ କାହା ସାଙ୍ଗରେ କଥା କୁହେନି। ନିଲୁ ପୁରା ମତେ ଚିହ୍ନି ଯାଇଛନ୍ତି ତ। ନିଲୁ, କଣ କଥା ଦେଖିଛ? ମନେ ହସିବ କଣ କି? ବାବାଲେ, କି ହଚ! ହଁ, କୋଉଦିନ କଥା କହିବ? ଆର ବର୍ଷ ରାଖିକି ଆସିଲା ବେଳକୁ କଥା କହୁଥିବ ନା? ହଁ, କଣ ଆର ବର୍ଷ ଲିଓ ହାତରେ ରାକ୍ଷୀ ବାନ୍ଧିଦବ, ଲିଓ ହାତରେ ରାକ୍ଷୀ ବାନ୍ଧିଦବ ଆର ବର୍ଷ। ହଁ, କଣ? ହଁ, କଣ କହୁଛ? କଥା କହୁଛ? କଥା କହୁଛ? ଏଇଠି ଶୋଇଥା, ମୁଁ ଦେଖିକି ଆସେ, ତରକାରୀ ପୋଡ଼ିଯିବ ମୋର। ତ ଏଠି ମସଲା କଷି ହେଇଗଲା ପରେ ମୁଁ ଏଠି ଲାଉ ଆଉ ଆଳୁ ଦେଇଦେଇଛି। ଏଠି ଲାଉ ଆଳୁ କଷା ହେଉଛି, ତା ଭିତରେ ଏପଟେ ଭାତ ବି ମୋର ହେଇ ହେଇ ଆସିଲାଣି। ତ ସେପଟେ ଭାତ ବସିଛି। ଆଉ ତ ଆଉ ଟିକେ ତା ଭିତରେ କ'ଣ କରିବା, କାହିଁକି ଟାଇମ୍ ୱେଷ୍ଟ କରିବି, ସେଥିଲାଗି ମୁଁ ଏଠି ଗୋଟେ ଯେଉଁ ଭେଣ୍ଡି ଗୋଟା ଭାଜି ବୋଲି କହିଥିଲି, ତ ଭେଣ୍ଡିଟା ଏଠି କାଟିକି ପେଟ ତାର ରଖିଛି। ଏଇଠି ରସୁଣ କଞ୍ଚା ଲଙ୍କା ଛେଚିଥିଲି ଲୁଣ ଦେଇକି, ତା ପେଟରେ ଏଇଟା ଭରିକି ତାପରେ ଏଇଟା ଗୋଟା ଭେଣ୍ଡି ଭଜା ହେବ। ଏଇଟା ବହୁତ ଟେଷ୍ଟି ଲାଗେ ଆଉ ମୋର ପୁରା ଫେଭରେଟ୍। ମୁଁ ମୋ ବାପ ଘରେ ଥିଲାବେଳେ ବି ଏଇଟାକୁ ଖାଏ। ଖାଲି ଭେଣ୍ଡି ନୁହେଁ, ଭେଣ୍ଡି, ପୋଟଳ, କଲରା ଆଉ ବାଇଗଣ, ଜହ୍ନି, ଛଚିନ୍ଦ୍ରା ସବୁ ଏମିତି ଗୋଟା ଭଜା ହୁଏ। ତ ମୁଁ କହିଲି ଆଜି ଭେଣ୍ଡି ଆଣିଥିଲେ, ବହୁତ ଭେଣ୍ଡି ଥିଲା, ମୁଁ କହିଲି ଟିକେ ଭାଜିଦେବା ଭେଣ୍ଡିଟା। ଗୋଟା ଭେଣ୍ଡି ଭଜା କରିଦେଲେ, ଆଉ ଖାସ୍ କରି ପଖାଳ ଆଇଟମରେ ଗୋଟା ଭେଣ୍ଡି, ଗୋଟା ପୋଟଳ, ଗୋଟା ବାଇଗଣ, ଗୋଟା ଛଚିନ୍ଦ୍ରା, ଗୋଟା ଜହ୍ନି ସବୁ ଭଜା ହେଇଥାଏ, ତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଖାଇବାକୁ। ତ ସେଇ ଭିତରେ ମୁଁ ଏଇଟାକୁ ପ୍ରିପାରେସନ୍ କରିଦେଉଛି। ସେ ତରକାରୀ ହେଇଗଲା ପରେ ଦୁଇପଟେ ଗ୍ୟାସ୍ ଅଲରେଡ଼ି ଲାଗିଛି, ତ ଗ୍ୟାସ୍ ଗୋଟେ ସାଇଡ଼୍ ଖାଲି ହେଲେ ମୁଁ ଏଇ ଭେଣ୍ଡି ଭଜାଟା କରିବି। ତ ଏଇ ଯେଉଁ ଆଳୁ ଆଉ ଲାଉ ବି କଷି ହେଇଗଲାଣି, ଟିକେ ପାଣି ଟିକେ ଦେଇଦେଲେ ହେବ। ଅଧା ଅଧେ ସିଝି ବି ଗଲାଣି। ଦେଖିପାରୁଥିବେ, ଏଇଟା ଚିକେନ୍ ତରକାରୀ ଭଳିଆ ପୁରା ଦେଖାଯାଉଛି। ଏଇଟା ଦେଖିପାରୁଥିବେ, ପୁରା ଚିକେନ୍ ତରକାରୀ ଭଳିଆ ଦେଖାଯାଉଛି ଲାଉ ଆଳୁ ତରକାରୀ। ଆଉ ପାଣି ଦେଇଦେଉଛି। ତାପରେ ତରକାରୀଟା ପୁରା କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ଦେଖିବି, ଆଉ ଭେଣ୍ଡି, ଗୋଟା ଭେଣ୍ଡି ଭଜା ମଧ୍ୟ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତରକାରୀ ମୋର ହେଇଗଲା। ଏଠି ଲାଉ ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଖାଇଲା ପରେ ଆମେ କହିବୁ କେମିତି ଲାଗିଲା। ଆଉ ଏଇଠି ବର୍ତ୍ତମାନ ଛୋଟ ପ୍ୟାନ୍ ଗୋଟେ ବସେଇ ଦେଇଛି। ଏଇ ଗୋଟା ଭେଣ୍ଡି ଭାଜି ବୋଲିକି ଆପଣଙ୍କୁ ଦେଖାଉଥିଲି। ଭେଣ୍ଡିରେ ରସୁଣ, କଞ୍ଚା ଲଙ୍କା, ଲୁଣ ତାକୁ ଛେଚିକି ତା ଦେଇଥିଲି ତା ପେଟ ଭିତରେ ଚିରିକି। ତ ଏ ବର୍ତ୍ତମାନ ଭେଣ୍ଡି ଫ୍ରାଏ କରିବି, ତ ସେଥିଲାଗି ଏଠି ଗୋଟେ ଛୋଟ ପ୍ୟାନ୍ଟେ ବସେଇ ଦେଇଛି, ଏଇଠି ଦିଆହେବ ଭେଣ୍ଡି। ତ ଏଇଟା ମୋର ବି ଫେଭରେଟ୍ ଆଉ ହଜବେଣ୍ଡକୁ ବି ଭଲ ଲାଗେ। ଦେଖାଯାଉ, ଖାଇଲା ପରେ ସେମାନେ କହିବେ କ'ଣ ଲାଗୁଛି। ତ ଏଇଭଳିଆ ଭାବରେ ଭାଜି ପାରିବେ ଆପଣମାନେ ଭେଣ୍ଡି। ଟିକେ ପାଣି ତ ଛିଞ୍ଚିଦେବା ଅଳ୍ପ ଟିକେ ସ୍ଲାଇଟ୍, କାହିଁକିନା ତାକୁ ଟିକେ ସିଝିବା ପାଇଁ ବେଶୀ ଦରକାର। ତାପରେ ଆମେ ଏଇଟାକୁ ଏଠି କଭର୍ କରିଦେବା।
ହେଇଗଲା ଭେଣ୍ଡି। ଭେଣ୍ଡି ଭଜା ହେଇସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ହେଇଛି ଭେଣ୍ଡି ଭଜା। ତ ଟିକେ ଟାଇମ୍ ଲାଗିବ ହେବା ପାଇଁ, ତ ଚାଲନ୍ତୁ ୱେଟ୍ କରିବା କେମିତି ହେଇଛି ଭେଣ୍ଡି ଭଜା। ଭିତରେ ମୁଁ ଦେଖନ୍ତୁ କାକୁଡ଼ି, ଟମାଟୋ, ପିଆଜ ସାଲାଡ଼ କାଟି ଦେଇଛି। ଆଉ ଏଠି ଭେଣ୍ଡି ପ୍ରାୟ ହେଇଯିବଣି, ତ ଟିକେ ହଁ ହେଇଗଲାଣି ଅଧା ଅଧି। ତ ତାକୁ ଟିକେ ଆମେ ଓଲଟେଇ ଦେବା। ଓଲଟେଇଲେ ହିଁ ତା ନେକ୍ସଟ ପାର୍ଟଟା ଟିକେ ତାର ଫ୍ରାଏ ହେଇଯିବ। ତ ଏଇଟାକୁ ଏବେ ଟିକେ ଏମିତି ଆସ୍ତେ ଆସ୍ତେ ଓଲଟେଇକି ଏଇଭଳିଆ ହୁଏ ଭେଣ୍ଡି ଭଜା। ତ ମୁଁ ଖାଇଲା ବେଳକୁ ପୁରା ଆପଣମାନଙ୍କୁ ଦେଖିବି କେମିତି ହେଲା। ଏବେ ଟିକେ ଟାଇମ୍ ଲାଗିବ, ବହୁତ କମ୍ ସମୟରେ ହେଇଯିବ କିନ୍ତୁ ପ୍ରିପେୟାର, କାରଣ ଭେଣ୍ଡିଟା ବହୁତ ନରମ ପରିବା, ତ ଜଲ୍ଦି ଜଲ୍ଦି ହେଇଯାଏ। ତ ଏଇଭଳି ଆପଣ ଦେଖିପାରୁଛନ୍ତି, ଆଉ ଟିକେ ଥରେ ଆଉ ଥରେ ଓଲଟେଇ ଦେଲେ ହେଇଯିବ। ତ ମୁଁ ଆପଣମାନଙ୍କୁ ଖାଇଲା ବେଳକୁ ଦେଖିବି ଆମର କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି। ରେଡ଼ି ଖାଇବା। ଏଠି ମୁଁ ବାଢ଼ି ଦେଇଛି, ଦେଖିପାରୁଥିବେ। ଏଠି ଭାତ, ଆଉ ଏଠି ଲାଉ ଆଳୁ ତରକାରୀ, ଆଉ ଏଠି ଝୁଡ଼ୁଙ୍ଗ ଭଜା, ଆଉ ଏଇଠି ଭେଣ୍ଡି, ଗୋଟା ଭେଣ୍ଡି ଭଜା, ଆଉ ଏଇଠି କାକୁଡ଼ି ସାଲାଡ଼, ଆଉ ଏଇଠି ହଜବେଣ୍ଡଙ୍କର ଭାତ, ସେ ତାଙ୍କ ତରକାରୀ। ଏତିକି ଆମ ଆଇଟମ୍ ହେଇଛି। ଆମେ ଯାଉଛୁ ଖାଇବୁ, ଭୋକ ଜୋର ଲାଗିଲାଣି, ଏକଦମ ଜୋରରେ ଭୋକ କଲାଣି, ଆଉ ଅପେକ୍ଷା କରି ହେଉନି, କାହିଁକିନା ସକାଳୁ ମୁଁ ଖାଲି ଟିକେ ଇପି ଖାଇଥିଲି, ଆସି 2ଟା ବାଜିଗଲାଣି। ଆଉ ଏବେ ଖାଇବା ପାଇଁ ଆସିଲି। ଏଇଟା ଆପଣ ଆଉ ଏଠି ଲାଉ ତରକାରୀ, ଝୁଡ଼ୁଙ୍ଗ ଭଜା, ଭେଣ୍ଡି, ଗୋଟା ଭେଣ୍ଡି ଭଜା, ଜହ୍ନି ଆଳୁ ଭଜା, କାକୁଡ଼ି ସାଲାଡ଼, ଏଠି ହଜବେଣ୍ଡଙ୍କ ଭାତ ତରକାରୀ। ତ ମୁଁ ଖାଏ, ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଆରେ ବାବାରେ, ଏକଦମ ବଢ଼ିଆ ହେଇଛି। ମୁଁ କହିଦେଲେ ହେବନି, ସେ ବି କହିବା ଦରକାର ଆଜି କେମିତି ଲାଗିଲା। ତାପରେ ଭିଡ଼ିଓ ଏଣ୍ଡରେ କହିବେ। ଭୋକ କଲାଣି, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ହୁଁ।
ତ ଅଲରେଡ଼ି ଆମର ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲେଣି। ଆମ ଛୁଆ ବି ଶୋଇପଡ଼ିଛି ନିଲୁ। ମୋ ମନ ବହୁତ ଦୁଃଖ, ଯିବାକୁ ଛାଡ଼ିବାକୁ ଇଚ୍ଛା ନାହିଁ, ବଟ୍ ସେମାନେ ଯିବେ ବୋଲିକି ଏବେ ପୁରା ଅଛନ୍ତି ରେଡ଼ି ହେଇକି। ନିଲୁ ଶୋଇପଡ଼ିଛି କାନ୍ଦି କାନ୍ଦିକି, ମନା କଲା ଯିବିନି ଯିବିନି। ତା ମମି କହିଲେ ନାଇଁ ଯିବା। ସେଥିପାଇଁ ତା ମମି ପୁରା ତୟାର କରିଚାଲିଛନ୍ତି। ମୋ ମନ ଦୁଃଖ, ସେଥିଲାଗି କିଛି ଭଲ ଲାଗୁନି। ଗାଡ଼ି ବି ଆସିବା ଉପରେ ହେଇଗଲାଣି, ଗାଡ଼ିକି ଫୋନ୍ କରାଯାଇଥିଲା, ଗାଡ଼ି ଏଇନା ଆସୁଛି। ଆଉ ଆମେ ଫାଇନାଲି ପଳେଇବୁ। ମୁଁ ଟିକେ ଯାଉଛି, ତାଙ୍କୁ ଛାଡ଼ିକି ଆସିବି। ମନ ଦୁଃଖ, କିନ୍ତୁ କ'ଣ କରାଯିବ। ଆଉ ଆପଣମାନେ ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓଟା କେମିତି ଲାଗିଲା, ଆଉ ମୋତେ ନିଶ୍ଚିତ ଭାବରେ ଜଣେଇବେ କମେଣ୍ଟ ବକ୍ସରେ। ଲାଇକ୍ କରିବେ ଆଉ ନିଜ ଇଏ ଭିତରେ ସେୟାର ବି କରିବେ, ଆଉ ଚେଷ୍ଟା କରିବେ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ଆଉ ନୂଆ ମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମନ ବହୁତ ଦୁଃଖ, ମୁଁ ଆଉ କିଛି କହିପାରିବିନି, କାହିଁକିନା ମୋ ଝିଅ ଯାଉଛି, ଆଉ ମୋତେ ଏକଦମ ଦୁଃଖୀ ଦୁଃଖୀ ଲାଗୁଛି। ଆଉ ଟିକେ ପରେ ସେ ତଳକୁ ଗଲେ ଉଠି ପଡ଼ିବ ବୋଧେ, କିନ୍ତୁ ବର୍ତ୍ତମାନ ସେ ଶୋଇଛି। ଠିକ୍ ଅଛି, thank you, bye bye.